ଶିକ୍ଷା ଅନୁଷ୍ଠାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ପ୍ରସାରଣ ପ୍ରସଙ୍ଗକୁ ନେଇ ବିବାଦ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଶତବାର୍ଷିକୀ ଏବଂ ଚିକାଗୋରେ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ବୋଧନର 125 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ କାହାଣୀ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ଦର୍ଶାଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏହାର ପ୍ରଦର୍ଶନ ବ୍ୟବସ୍ଥା କରିବା ଲାଗି ୟୁଜିସି କହିଥିଲା। ତେଣେ ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। କଂଗ୍ରେସ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିବା ବେଳେ ରାଜନୀତି କରାଯାଉଥିବା ବିଜେପି କହିଛି।
ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନକୁ ରାଜ୍ୟ ସରକାରଙ୍କ ନାଁ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଶତବାର୍ଷିକୀ ଏବଂ ଚିକାଗୋରେ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ବୋଧନର 125 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ରଖିବେ ଅଭିଭାଷଣ। ଏହି ଦୁଇ ମହାନ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଯୁବପିଢ଼ି ପାଇଁ ଏବେ ବି ଗୁରୁତ୍ୱ ରଖୁଛି। ତେଣୁ ଏମାନଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଶିକ୍ଷାର୍ଥୀଙ୍କ ନିକଟରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲା ୟୁଜିସି। ଛାତ୍ରଛାତ୍ରୀ ଯେମିତି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିପାରିବେ, ସେଥିଲାଗି ଆବଶ୍ୟକ ବ୍ୟବସ୍ଥା କରିବାକୁ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସରେ ଉତ୍ତେଜନାମୂଳକ ସ୍ଥିତି ଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସଫେଇ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ ଦୀନଦୟାଲଙ୍କ ନାଁକୁ ଆଗରେ ରଖି ବିବେକାନନ୍ଦଙ୍କୁ ପଛରେ ରଖାଯାଇଥିବାରୁ ସେ ଆପତ୍ତି ବି ଉଠାଇଛନ୍ତି। କଂଗ୍ରେସ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛି। ଏଭଳି କାର୍ଯ୍ୟକ୍ରମ ଶିକ୍ଷାନୁଷ୍ଠାନରେ ପ୍ରଦର୍ଶନ କରାଯିବା ଉଚିତ ନୁହେଁ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ବିବେକାନନ୍ଦ ପ୍ରତି ଏହା ଗୋଟେ ଚରମ ଅବହେଳା, କାରଣ ଦୀନଦୟାଲ ଉପାଧ୍ୟାୟଙ୍କ ନାମ ଆଗରେ ଅଛି, ବିବେକାନନ୍ଦ ନାମ ପଛରେ ଅଛି। କରି ସବୁ କଲେଜମାନଙ୍କ ବର୍ତ୍ତମାନ ପ୍ରୋସେସର ଇଲେକ୍ସନ୍ ଚାଲିଛି ଏବଂ ପିଲାଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି। ତେଣୁ ଏପରି ଏକ ଭାଷଣକୁ ଆମେ କେବେ ଆଲାଉ କରିପାରିବୁ ନାହିଁ, ଏହାକୁ ଅନୁମତି ଦେଇନୁ ଯେ ଏଇଟା ପ୍ରଚାର କରିବା ପାଇଁ।
ମୁଁ ରାଜ୍ୟ ସରକାରଙ୍କ ସାଙ୍ଗରେ ସହମତ। ପଶ୍ଚିମବଙ୍ଗ ସରକାର ମଧ୍ୟ ସେଇ ମତ ପୋଷଣ କରିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖିକି ନୁହେଁ, କୌଣସି ଶିକ୍ଷା ଅନୁଷ୍ଠାନକୁ ବାଧ୍ୟ କରାଯାଇପାରିବ ନାହିଁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନେତାର ବକ୍ତବ୍ୟ ସେମାନେ ଶୁଣିବା ପାଇଁ ବାଧ୍ୟ।
ସେପଟେ ବିଜେପି କହିଛି, ସବୁ କଲେଜରେ ନିର୍ବାଚନ ହେଉନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏହାକୁ କରାଇ ଦେଉନାହାନ୍ତି ବୋଲି ଦଳ ଅଭିଯୋଗ କରିଛି।
ଆପଣଙ୍କର LCD ଲାଗିବ, ଟିଭି ଲାଗିବ, ତା ଦେହରେ ସମସ୍ତ ପିଲାମାନେ ଦେଖିବେ। ସେ କୌଣସି ବି ଦଳର ପ୍ରାର୍ଥୀ ହୁଅନ୍ତୁ, ସେମାନେ ଦେଖିବେ। ଏଥିରେ ଅସୁବିଧା କେଉଁଠି ଅଛି? ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଉଛି, ନବୀନ ସରକାର କେଉଁଠି ନା କେଉଁଠି ଶିକ୍ଷାକୁ, ପ୍ରଧାନମନ୍ତ୍ରୀଙ୍କର ଭାଷଣକୁ ମଧ୍ୟ ଗୋଟେ ରାଜନୀତିର ରୂପ ଦେବାକୁ ଚେଷ୍ଟା କରୁଛି।
ବିଜେଡି ଏବଂ ବିଜେପି ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କାରଣରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଏହି କାର୍ଯ୍ୟକ୍ରମର ପ୍ରସାରଣ କରୁଛନ୍ତି ନା ନାହିଁ, ଏବେ ତା ଉପରେ ନଜର। ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।